ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ମୋ ଚ୍ୟାନେଲ୍ ବର୍ଷା ରିଅଲ୍ ଭ୍ଲଗ୍ସକୁ। ଆସନ୍ତୁ ଆଜି ଆମେ ବନେଇବା ମସଲା ରାଜ୍ମା। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଦେଖନ୍ତୁ, ଏଠି ମୁଁ ରାଜମାକୁ ଓଭରନାଇଟ୍ ଭିଜେଇ ରଖିଥିଲି। ସେଥିରେ ମୁଁ ଅଳ୍ପ ପାଣି, ଲୁଣ, ହଳଦୀ, ଖାଡ଼ି ମସଲା, ତେଜପତ୍ର, ଗୋଟେ ଆଳୁ ଦେଇ ତାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 5ଟା ସିଟି ଦେବି। ଦେଖ, ଏଠି ଲୋ ଫ୍ଲେମ୍ 5ଟା ସିଟି ଦେଲା ପରେ ରାଜମା ଗୁଡ଼ା ପୁରା ସଫ୍ଟ ହେଇଯାଇଛି। ଏଠି ଗ୍ରେଭି ପାଇଁ ଗୋଟେ ଆଳୁ ନେଇଥିଲି, ଆଳୁଟା ବି ତା ସହିତ ସିଝେଇ ଦେଇଥିଲି। ଚାଲନ୍ତୁ, ମୁଁ ଏଠି କ'ଣ କ'ଣ ନେଇଛି ଦେଖାଉଛି। ଏଠି ଦୁଇଟି ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟୋ, ଦୁଇଟି ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆଉ ଏଠି ମୁଁ ଖାଡ଼ି ମସଲା ନେଇଛି, ଗୋଟେ ତେଜପତ୍ର, ଅଳ୍ପ ଜିରା ନେଇଛି। ଆଉ ଏଠି ରାଜ୍ମା ମସଲା ବି ନେଇଛି, ଆବଶ୍ୟକ ଅନୁସାରେ ଦେବି। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ଏବେ ସେଥିରେ ମୁଁ ଅଳ୍ପ ତେଲ ଦେଲି। ତେଲଟି ଗରମ ହେଲା ପରେ ମୁଁ ସେଥିରେ ରଖିଥିବା ଖାଡ଼ି ମସଲାକୁ ଦେଇଦେଉଛି। ଖାଡ଼ି ମସଲାଟି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଛି। ମୁଁ ଏବେ ସେଥିରେ ରଖିଥିବା କଟା ପିଆଜକୁ ଦେଇ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। କଞ୍ଚା ଲଙ୍କା ବି ଦେଇଦେଲି। ଦେଖନ୍ତୁ, ଏଠି ମୋ ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଛି। ମୁଁ ଏବେ ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ଟିକେ ଭାଜିଲା ପରେ ସେଥିରେ ମୁଁ ରଖିଥିବା ଟମାଟୋକୁ ଦେଇଦେଉଛି। ଏଠି ଟିକେ ରାଜମାରେ ବେଶୀ ଟମାଟୋ ଦେଲେ ଟେଷ୍ଟ ଲାଗେ, ଆପଣମାନେ ଟିକେ ବେଶୀ ଟମାଟୋ ନେବେ।
ଇଏ
ଏବେ ସେଥିରେ ମୁଁ ଯେଉଁ ଶୁଖିଲା ଗୁଣ୍ଡ ସବୁ ରଖିଥିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ହେରିକା ସବୁ ଦେଇଦେଲି। ତାପରେ ଏଠି ମୁଁ ମସଲାଟାକୁ ସଫ୍ଟ କରିବା ପାଇଁକା ଘୋଡ଼େଇକି କିଛି ସମୟ ସିଝିବାକୁ ଦେଇଛି। ଏଠି ଦେଖନ୍ତୁ, ମସଲାଟା ମେଲ୍ଟ ହେଇ ଆସିଲାଣି। ମୁଁ ଏବେ ସେଥିରେ ରଖିଥିବା ରାଜ୍ମା ପାଣିରୁ ଅଳ୍ପ ଦେଇକିରି ଆଉ ଟିକେ କଷିବି। ଆଉ ଟିକେ କଷି ସାରିବା ପରେ ଆଉ କିଛି ସମୟ ଘୋଡ଼େଇକିରି ମସଲାଟାକୁ ମେଲ୍ଟ ହେବା ପାଇଁ ଦେବି। ମସଲାଟା ଯେତେ ମେଲ୍ଟ ହେବ ସେତେ ଟେଷ୍ଟ ଲାଗିବ। ଏଠି ମସଲାଟାକୁ ସେପଟେ ଘୋରେଇବା ସମୟରେ ମୁଁ ଏଠି ଯେଉଁ ଆଳୁକୁ ରଖିଥିଲି ତାକୁ ଦରଦରା ପେଷ୍ଟ କରିଦେବି। ପୁରା ପେଷ୍ଟ କରିବିନି, ସେ ଏମିତିରେ ବି ଝୋଳରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ମୋ ମସଲାଟା ହେଇ ଆସିଲାଣି। ମୁଁ ଏବେ ରଖିଥିବା ରାଜମାକୁ ଦେଇଦେବି। ରାଜମାକୁ ଦେଇସାରିଲା ପରେ କିଛି ସମୟ କଷିବି। ମସଲାରେ ରାଜମାକୁ ଭଲ ଭାବେ କଷି ସାରିଲା ପରେ ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ଏଠି ମୁଁ ଟିକେ ଗ୍ରେଭି ଚାହୁଁଥିଲି ରୁଟିରେ ଖାଇବା ପାଇଁ, ସେଥି ମୁଁ ଏଠି ଆଳୁ ଦେଇଛି। ଆପଣମାନେ ଆଳୁକୁ ସ୍କିପ୍ କରିପାରିବେ। ଏଠି ମୁଁ ଯେଉଁ ରାଜମାରୁ ଯେଉଁ ପାଣି କାଢ଼ି ରଖିଥିଲି, ତାକୁ ସେଇ ପାଣିକି ହିଁ ମୁଁ ଏଠି ୟୁଜ୍ କରୁଛି। ସେ ପାଣିକି କେବେ ବି ଫୋପାଡ଼ିବେନି, ବହୁତ ହେଲ୍ଦି। ଦେଖନ୍ତୁ, ମୁଁ ଲିଡ଼୍ଟିକୁ ବନ୍ଦ କରି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ମୋର ମସଲା ରାଜ୍ମା ରେଡ଼ି ହେଇଗଲାଣି।
ମୁଁ ଏବେ ସେଥିରେ ରାଜ୍ମା ମସଲା ଯେଉଁ ରଖିଥିଲି ତାକୁ ଦେଇଦେଉଛି। ମୁଁ ଗୋଟେ ସ୍ପୁନ୍ ଭଳିଆ ରାଜ୍ମା ମସଲା ଏଠି ଦେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କି ଯେତିକି ଚାହାନ୍ତି ଦେବେ। ତାପରେ ମୁଁ ଏଠି ଅଳ୍ପ ଧନିଆ ପତ୍ର ଦେଇଦେଲି। ଏବେ ରେଡ଼ି ହେଇଯାଇଛି ଆମର ମସଲା ରାଜ୍ମା। ତାପରେ ଗ୍ୟାସ୍ ଟିକେ ଅଫ୍ କରିକି ମୁଁ ସେଥିରେ ଅଳ୍ପ ଦେଶୀ ଘିଅ ଦେଇଦେଲି। ଦେଶୀ ଘିଅରେ ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆପଣମାନେ ଚାହିଁଲେ ଶୁଦ୍ଧ ଘିଅରେ ହିଁ ବନେଇ ପାରିବେ। ଏଠି ଆମର ରେଡ଼ି ହେଇଯାଇଛି ମସଲା ରାଜ୍ମା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ କରି ଜଣାଇବେ। ବାଏ, ରହିଲି।